ଆଜି ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ମତାମତ ସମୀକ୍ଷା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର। ଟିକିଏ କଥାର ଆଜି ସନ୍ଧ୍ୟାର, ରବିବାର ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ଆମର କାର୍ଯ୍ୟକ୍ରମ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା। ଆମର କିଛି ଦିନ ଧରି ବନ୍ଦ ରହିଥିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜିଠାରୁ ପୁଣି ପୁନଃ ପ୍ରସାରଣ କରାଯାଉଛି। ଏହା ନିୟମିତ ଭାବେ ଚାଲୁ ରହିବ। ତେଣୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ ପଚାରି ପାରିବେ, ଉତ୍ତର ମଧ୍ୟ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଭୁଦତ୍ତ ଭୂୟାଁ, ସେ ତାଙ୍କର ପ୍ରଶ୍ନ ପଚାରିଛନ୍ତି, ପ୍ଲିଜ୍ ଦୟାକରି କୁହନ୍ତୁ ପୀୟୁଷ ଭାଇ କେଉଁ ପାର୍ଟିରେ ରହିବେ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯାତ୍ରା ବର୍ଷ ଚାଲିଛି, ସେଥିରେ ପୀୟୁଷ ତ୍ରିପାଠୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅଭିନୟ କରୁଛନ୍ତି। ଆଗାମୀ ବର୍ଷ ଯେଉଁ ଯାତ୍ରା ବର୍ଷ 2023-24, ସେ କେଉଁ ଅନୁଷ୍ଠାନରେ ଅଭିନୟ କରିବେ ତା ଖୁବ୍ ଶୀଘ୍ର ଜଣାପଡ଼ିବ। ଆପଣ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଖବର ପ୍ରସାରଣ କରିବୁ। ବଳରାମ ଭୋଇ, ଖଣ୍ଡଗିରିରେ କେଉଁ ପାର୍ଟି କେତେ ଟଙ୍କା ରୋଜଗାର କଲେ ସେ ବିଷୟରେ ଆଲୋଚନା କରନ୍ତୁ। ନିଶ୍ଚିତ ଭାବରେ ଖଣ୍ଡଗିରି କୁମ୍ଭମେଳାରେ 11 ଗୋଟି ଯାତ୍ରା ଅନୁଷ୍ଠାନ 6 ଗୋଟି ଯାତ୍ରା ମଞ୍ଚରେ ନିଜର ଅଭିନୟ ପରିବେଷଣ କରିଥିଲେ, ପ୍ରତିଭା ପରିବେଷଣ କରିଥିଲେ। ବ୍ୟବସାୟିକ ଦୃଷ୍ଟିକୋଣରୁ କେଉଁ ଯାତ୍ରା ଅନୁଷ୍ଠାନ କେତେ ଲାଭବାନ ହେଇଛି, ନିଶ୍ଚିତ ଭାବରେ ତା ଜାଣିବା କଥା। କିନ୍ତୁ ଆଜ୍ଞା ଦେଖନ୍ତୁ, 6 ଗୋଟି କମିଟି ସେମାନେ ସେମାନଙ୍କର ବ୍ୟବସାୟିକ ମନୋବୃତ୍ତି ନେଇ ଯାତ୍ରା ଅନୁଷ୍ଠାନ ମାନଙ୍କୁ ଆଣି ଯାତ୍ରା ପ୍ରଦର୍ଶନ କରୁଥିଲେ। ସେମାନଙ୍କ ତରଫରୁ ଏ ବିଷୟରେ କୌଣସି ଘୋଷଣା କରାଯାଇ ନାହିଁ। ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନେ କିଏ କେତେ ଟଙ୍କା ରୋଜଗାର କରିଛନ୍ତି ଘୋଷଣା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଅନିଲ ଡଲି ହ୍ୟାପି ଫ୍ୟାମିଲି, ସାର୍ ଆପଣ ଶରୀର ସଦାସର୍ବଦା ଭଲ ଥାଉ ଆଉ ଆପଣ ଏମିତି ଓଡ଼ିଶାବାସୀଙ୍କୁ ଯାତ୍ରାର ସବୁ ଖବର ଜଣାଉଥାନ୍ତୁ। ଅନିଲ ଡଲି ହ୍ୟାପି ଫ୍ୟାମିଲି, ଆମ ଟିକିଏ କଥା ଚ୍ୟାନେଲ ତରଫରୁ ତମ ପରିବାରକୁ ମଧ୍ୟ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୃଷ୍ଣା ବେହେରା, ଯାତ୍ରାକୁ ଯିବାକୁ ଇଚ୍ଛା ଅଛି ସାର୍, ସୁବିଧା କିଛି ଅଛି କି? ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ଲେଖିନାହାନ୍ତି ଆପଣ ଯାତ୍ରାରେ କ'ଣ କରିବା ପାଇଁ ଚାହାନ୍ତି, ଟେକ୍ନିସିଆନ, ଅଭିନେତା, ବାଦ୍ୟକାର, ସେ ବିଷୟରେ ନିର୍ଦ୍ଦିଷ୍ଟ କିଛି ଲେଖିନାହାନ୍ତି। ଯଦି ଆପଣ ଯାହା ବି ହେଇଥାନ୍ତୁ, ଯଦି ଯାତ୍ରାରେ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଯାତ୍ରା ପ୍ରଯୋଜକ ଏବଂ ପରିଚାଳକମାନଙ୍କ ସହିତ ସିଧାସଳଖ ସାକ୍ଷାତ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ଯଦି ଆପଣଙ୍କ ପାଖରେ ପ୍ରତିଭା ଥିବ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ଦେବେ। ଷ୍ଟାଇଲିଶ ପ୍ରଭାସ, ସିଏ ପ୍ରଶ୍ନ ପଚାରିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ହୃଷିକେଶ ମିଶ୍ରଙ୍କୁ। ଯଦି ହୃଷିକେଶ ବାବୁ ଆମ ଚ୍ୟାନେଲ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଆପଣ ଏହାକୁ ଦେଖି ସାରିଲା ପରେ ଆମ ଚ୍ୟାନେଲ ମାଧ୍ୟମରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ହୃଷି ଭାଇ, ଆପଣଙ୍କ ଗୋଡ଼ ଭଲ ହେଲାଣି, ଆପଣଙ୍କୁ ଯାତ୍ରା ଜଗତ ଝୁରେ, କାହିଁକି ନା ଆପଣଙ୍କ ରୋଲ୍ ବହୁତ ନିଆରା। ଭଗବାନଙ୍କୁ ଏତିକି ପ୍ରାର୍ଥନା, ସେ ଆପଣଙ୍କୁ ସଦାସର୍ବଦା ଭଲ ରଖିଥାନ୍ତୁ, ଆପଣ ଯଥାଶୀଘ୍ର ପାର୍ଟିକୁ ଫେରି ଆସନ୍ତୁ। ଦେଖନ୍ତୁ ପ୍ରଭାସ ବାବୁ, ହୃଷିକେଶ ମିଶ୍ର ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଜଗତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନିକଟ ଅତୀତରେ ସିଏ ଆସିଥିଲେ ବାଲେଶ୍ୱର ଗୋଟିଏ ମଞ୍ଚ ନାଟକରେ ଅଭିନୟ କରିବା ପାଇଁ। ଆଉ ଯଦି ଆପଣ ଆମ ଚ୍ୟାନେଲ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାଙ୍କ ସହିତ ହୋଇଥିବା ସାକ୍ଷାତକାର ଆପଣ ନିଶ୍ଚିତ ଭାବେ ଦେଖିଥିବେ। ସେଥିରେ ସେ ତାଙ୍କର ଯାତ୍ରାକୁ ଆସିବା ବିଷୟରେ ପ୍ରକାଶ କରିଛନ୍ତି। ଯଦି ଦେଖିନଥାନ୍ତି, ତାହେଲେ ଆମ ଚ୍ୟାନେଲର ଭିଡ଼ିଓ ଡେସ୍କ୍ରିପସନ୍ ଯାଇ କ୍ଲିକ୍ କରିକି ଦେଖନ୍ତୁ। ହୃଷିକେଶ ମିଶ୍ରଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର ରହିଛି, ଯେଉଁଥିରେ ସେ ତାଙ୍କ ଯାତ୍ରାକୁ ଆସିବା ବିଷୟରେ ସବୁକିଛି ଘୋଷଣା କରିଅଛନ୍ତି। ୟୁଜର ହ୍ୟାପି, ମାଇ ଫେଭରାଇଟ୍ ହୃଷି ଭାଇ, welcome again ତୁଳସୀ ଗଣନାଟ୍ୟ। ହୃଷିକେଶ ମିଶ୍ର ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଜଗତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି 23-24 ବର୍ଷରେ। କିନ୍ତୁ ସେ କେଉଁ ଯାତ୍ରା ଅନୁଷ୍ଠାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲ ନିୟମିତ ଭାବରେ ଦେଖନ୍ତୁ, ହୃଷିକେଶ ମିଶ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଉଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ନିକଟ ଭବିଷ୍ୟତରେ ପ୍ରସାରଣ କରାଯିବ। ପାର୍ଥ ସାରଥୀ ପରିଡ଼ା, ସାର୍ ଦେବଶୂଳ ଜାଗର ମେଳା ରାସଗୋବିନ୍ଦପୁର ମୟୂରଭଞ୍ଜରେ କ'ଣ କ'ଣ ଯାତ୍ରା ପାର୍ଟି ସବୁ ଆସୁଛି ତା ଉପରେ ଟିକେ ଦୟାକରି ଡିଟେଲ୍ସ ଭିଡ଼ିଓ ପ୍ଲିଜ୍ କରନ୍ତୁ ସାର୍। ଦେବଶୋଳ ମେଳାକୁ ଆଜିଠାରୁ, ଦେବଶୋଳ ମେଳା ଯେଉଁ ରାସଗୋବିନ୍ଦପୁରରେ ଆଜିଠାରୁ ଓଡ଼ିଶା ଅପେରା, ଅର୍ଥାତ୍ ଆଜିଠାରୁ 26 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ଆପଣ ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ। ପ୍ରତ୍ୟେକ ଦିନ ଆମର ଯାତ୍ରା ଅପଡେଟ୍ ପ୍ରସାରଣ କରାଯାଉଛି। ନିଶ୍ଚିତ ଭାବରେ ଆପଣ ଅପଡେଟ୍ ଦେଖିଲେ ଜାଣିପାରିବେ କେଉଁ ଦିନ କେଉଁ ଯାତ୍ରା ଅନୁଷ୍ଠାନ ଦେବଶୁଳ ମେଳାରେ ଯାତ୍ରା ପରିବେଷଣ କରିବେ। ଚନ୍ଦ୍ରକାନ୍ତ ନାୟକ, ରବି ଶତପଥୀ କେଉଁ ପାର୍ଟିରେ ଯୋଗ ଦେବେ ଟିକେ କହିବେ କି ଭାଇ? ରବି ଶତପଥୀ ଗତ ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଗ ଦେଇଥିଲେ, କିନ୍ତୁ ଯାତ୍ରା ପରିବେଷଣ ହେବା ଆଗରୁ ସେ ପାର୍ଟି ପରିତ୍ୟାଗ କରି ଘରକୁ ଚାଲି ଯାଇଥିଲେ ନିଜର ଅସୁବିଧା ପାଇଁ। ଆଗାମୀ ଯାତ୍ରା ବର୍ଷ ସେ କେଉଁ ଅନୁଷ୍ଠାନରେ ଯୋଗ ଦେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦି ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦିଅନ୍ତି ଆଗାମୀ ବର୍ଷ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଥାନ୍ତୁ। ନିକୁଞ୍ଜ ଆଜ୍ଞା, ବହୁତ ଦିନ ତଳେ ମୁଁ ପଚାରିଥିଲି, କଥା ରହିଲା ମୋ ମଗୁଶିରକୁ ଯାତ୍ରା ବିଷୟରେ ଟିକେ କହିବେ କି? ଫୁଲ୍ ଯାତ୍ରାଟା କୋଉଠି ଆଉ କେମିତି ମିଳିବ? ପ୍ଲିଜ୍ ଅନୁରୋଧ ରଖି ଟିକେ ଜଣେଇବେ। କଥା ରହିଲା ମୋ ମଗୁଶିରକୁ ନାଟକ ଆଗରୁ ଯେଉଁ ଆମର ସିଡି କ୍ୟାସେଟ୍ ଥିଲା, ସେଥିରେ ଆସୁଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଚିପ୍ରେ ସେ କ୍ୟାସେଟ୍ ମିଳିପାରିବ। ଆପଣ ତେଣୁ କ୍ୟାସେଟ୍ ଦୋକାନୀମାନଙ୍କ ସହିତ ପରାମର୍ଶ କରନ୍ତୁ। ନିଶ୍ଚିତ ଭାବରେ ଆପଣ କଥା ରହିଲା ମଗୁଶିରକୁ ନାଟକର କ୍ୟାସେଟ୍ ପାଇପାରିବେ। ପପୁ ବାରିକ, ଓଡ଼ିଶା ଅପେରା ଅପଡେଟ୍ ଦିଅ ସାର୍। ଓଡ଼ିଶା ଅପେରା ତରଫରୁ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲ ସହିତ କୌଣସି ପ୍ରକାର ଯୋଗାଯୋଗ ରକ୍ଷା କରାଯାଇ ନାହିଁ। ଯଦି ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କର ଅପଡେଟ୍ ଦେବା ପାଇଁ ଚାହାନ୍ତି, ଆମେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କ ଅପଡେଟ୍ ପ୍ରସାରଣ କରିବାର କୌଣସି ଅସୁବିଧା ନାହିଁ। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପୁଣି ତାଙ୍କ ଗୋଚରାର୍ଥେ ଜଣାଉଛୁ, ସେମାନେ ଯଦି ଆମ ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତି, ଆମେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ତାଙ୍କ ଯାତ୍ରା କେଉଁ ଦିନ କେଉଁ ନାଟକ କେଉଁଠି ପରିବେଷଣ ହେଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ପ୍ରଦୀପ୍ତ କୁମାର ମାଝୀ, ସାର୍ ନମସ୍କାର, ମୋତେ ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ଭଲ ଲାଗିଲା। ବହୁତ ଭଲ କଥା। ତା ସେ ଅନୁଷ୍ଠାନର କଳାକାରମାନଙ୍କର ଅଭିନୟର ସାର୍ଥକତା ଆଉ ନାଟ୍ୟକାର ନିର୍ଦ୍ଦେଶକଙ୍କର ପରିଶ୍ରମର ଫଳ, ମାଲିକଙ୍କର ପ୍ରଯୋଜନା ମଧ୍ୟ ସୁନ୍ଦର ଯେ ଆପଣଙ୍କ ତାଙ୍କ ପ୍ରଦର୍ଶିତ ନାଟକ ଅଧା ରାତିର ସାଥୀ ଭଲ ଲାଗିଛି। ସିକେ କନେକ୍ଟ, ଶିବାନୀ ଗଣନାଟ୍ୟର ତିନୋଟି ନାଟକ 2023-24 ପାଇଁ ରେଡି ଅଛି। ଗୋଟେ ବର୍ଷା ରାଣୀ ଆଖିରେ ପାଣି, ସେକେଣ୍ଡଟା ଅଲିଅଳି ରାଜଜେମା ଏବଂ ଥାର୍ଡ ନାଟକ ପ୍ରଦୀପ ବେହେରାଙ୍କର। ସେ ନାଟକର ନାମ ଘୋଷଣା ହେଇନାହିଁ। ଆମେ ମଧ୍ୟ ଶିବାନୀ ଗଣନାଟ୍ୟର ଯେଉଁ ଯାତ୍ରା ପରିବେଷଣ ହେବ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ସେ ଯେତେବେ ଯେଉଁ ନାଟକ ବି ପରିବେଷଣ କରିବେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପରିବେଷଣ କରାଯିବ। ଆପଣ ଯେଉଁ ନାଟକ ବିଷୟରେ କହିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଯାତ୍ରା ବିଷୟରେ ଟିକିନିଖି ଖବର ରଖୁଛନ୍ତି। ତା ଏକ ଭଲ ସୂଚନା, ଭଲ ଲକ୍ଷଣ। ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ପ୍ରମୋଦ ରଙ୍ଗମହଲ ନାଟକ ଟାଇଟଲ ଭଲ ଲାଗୁଛି, ମାର ପଣତ ଶ୍ରୀମନ୍ଦିର ନେତ। ବହୁତ ଭଲ କଥା। ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ରଙ୍ଗମହଲ ଗୋଟେ ନାଟକ ପ୍ରସ୍ତୁତ କରୁଛି, ମାର ପଣତ ଶ୍ରୀମନ୍ଦିର ନେତ। ଏଇ ଯେ ଟାଇଟେଲଟି ଆପଣଙ୍କୁ ଭଲ ଲାଗିଛି, ତା ବହୁତ ଭଲ କଥା। ନିଶ୍ଚିତ ଭାବରେ ଏ ଟାଇଟେଲଟି ସମସ୍ତଙ୍କୁ ଭଲ ଲାଗିବ। ମା ଶବ୍ଦ ରହିଛି ଏଥିରେ, ପୁଣି ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର ନେତ ରହିଛି, ମାର ପଣତ କାନି ରହିଛି, ସବୁ କିଛି ଭ୍ୟାଲୁଏବୁଲ ଜିନିଷ ରହିଛି ଏ ଟାଇଟେଲରେ। ନିଶ୍ଚିତ ଭାବରେ ରଙ୍ଗମହଲ ଏ ନାଟକକୁ ନେଇ ଆଗାମୀ ଯାତ୍ରା ବର୍ଷରେ ମାନେ ସୁପରହିଟ୍ ସାବ୍ୟସ୍ତ ହେବ ନାଟକ ବୋଲି ଆମେ ଆଶା କରୁଛୁ। ଲୋକନାଥ ଜେନା, ସାର୍, ସଚିଦାନନ୍ଦ ଗଣନାଟ୍ୟ ମଇଦାନକୁ ଆସିବ କି ନାହିଁ ଟିକେ କହିବେ। ଖଣ୍ଡଗିରି ମେଳାରେ କେଉଁ ନାଟକ ନମ୍ବର 1 ହେଲା କହିବେ। ଯାତ୍ରା ସଚିଦାନନ୍ଦମ କରୋନା କଟକଣା ପରେ ଆଉ ଯାତ୍ରା ମଇଦାନକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ସେ ଯାତ୍ରା ପାର୍ଟି ଆସିବ କି ନାହିଁ କିଛି ଜଣାପଡ଼ିନାହିଁ। ଯଦି ଯାତ୍ରା ମଇଦାନକୁ ଆସେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଆପଣ ଆମର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଥାନ୍ତୁ। ଆଉ ଖଣ୍ଡଗିରିରେ କେଉଁ ନାଟକ ନମ୍ବର 1 ହେଲା, ସବୁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିଛନ୍ତି। ସେଠାରେ ସେମିତି କିଛି ଜୁରି ମଣ୍ଡଳୀ ନଥିଲେ ଯିଏକି ନାଟକ କିଏ 1 ନମ୍ବର କିଏ 2 ନମ୍ବର ତାର ସମୀକ୍ଷା କରିବା ପାଇଁ କିମ୍ବା ଘୋଷଣା କରିବା ପାଇଁ। ସମସ୍ତେ କହୁଛନ୍ତି ଆମ ନାଟକ ଭଲ ହୋଇଛି, ସମସ୍ତେ ମଧ୍ୟ ପୁରସ୍କାର ଆଣିଛନ୍ତି ଖଣ୍ଡଗିରି ମେଳାରୁ। ତେଣୁ ଆପଣମାନେ ଦର୍ଶକମାନେ ଅନୁଭବ କରିବେ, ଦର୍ଶକମାନେ ବିଚାର କରିବେ କେଉଁ ଅନୁଷ୍ଠାନ ନାଟକ ଭଲ ହେଇଛି, କେଉଁ ନାଟକ ବେଶୀ ଲୋକପ୍ରିୟତା ହାସଲ କରିଛି, ସେଇଟା ଆପଣମାନଙ୍କର ମତ। କିନ୍ତୁ ସେଠି ନିର୍ଦ୍ଦିଷ୍ଟ କିଛି ଜୁରି କମିଟି ନଥିଲା ଯେ ନାଟକ ବିଷୟରେ ଘୋଷଣା କରିବା ପାଇଁ। ରଜତ କୁମାର ନାଥ, ରାଣୀ ପଣ୍ଡା ଅପା, କାରଣ ତାଙ୍କର ମନ୍ତ୍ରମୁଗ୍ଧ ଭାଷାରେ ଜଣେ ଦର୍ଶକ ସ୍ୱତଃପ୍ରତ ଭାବେ ବାଧ୍ୟ ହୋଇଯାଏ। ତାଙ୍କର ଭାଷା ଶୁଣିବାକୁ ବାରମ୍ବାର ଇଚ୍ଛା ପ୍ରକାଶ ହୁଏ। ରାଣୀ ପଣ୍ଡାଙ୍କୁ ଯେ ଆପଣ ତାଙ୍କର ଭାଷା ପାଇଁ ଧନ୍ୟବାଦ ଦେଇଛନ୍ତି। ତା ନିଶ୍ଚିତ ଭାବରେ ଆମେ ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣେଇଦେବୁ, ରାଣୀ ପଣ୍ଡାଙ୍କର ଆପଣ ଜଣେ ବଡ଼ ଫ୍ୟାନ୍ ବୋଲି। ଆଉ ରାଣୀ ପଣ୍ଡାଙ୍କର ଯେଉଁ କଥା ଆପଣଙ୍କୁ ଭଲ ଲାଗିଛି, ତା ପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଚନ୍ଦ୍ରକାନ୍ତ ପଣ୍ଡା, ଗୁରିଆ ସାହୁ ଯାତ୍ରାରୁ ମ୍ୟାରେଜ କଲେ ନା ଯାତ୍ରା ବାହାରୁ? ଗୁରିଆ ସାହୁ ନିକଟ ଅତୀତରେ 3-4 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ସେ କିନ୍ତୁ ଯାତ୍ରାରୁ ନୁହଁ, ଯାତ୍ରା ବାହାରୁ ଜଣେ ସାଧାରଣ ପରିବାରର ସାଧାରଣ ଝିଅକୁ ବିବାହ କରିଛନ୍ତି। ସେ ଅଭିନେତ୍ରୀ ନୁହନ୍ତି କି କଳାକାର ନୁହନ୍ତି। ସଞ୍ଜୟ ରାଉତରାୟ, ସନ୍ତୋଷ ଭାଇ ପ୍ରଣାମ। ଜୀବନ ଜେନା ଯାହା କହିଛନ୍ତି ତା ଠିକ୍ ବୋଲି ମୁଁ ଭାବୁଛି। ଏଇଥର ମୁଁ ବହୁତ ନାଟକ ଦେଖିଛି, ଯାହାକି ଗୋଟେ ଗୋଟେ ଅଭିନେତା ଅଭିନେତ୍ରୀମାନଙ୍କ ଉପରେ ହୋଇଛି। ଆହୁରି ବି ଅନେକ ସଂଳାପ ସେମ୍ ହେଉଛି ବହୁତ ନାଟକରେ। ଆପଣ କିଛି ନାଟକ ନାମ କହିଲେ, କିନ୍ତୁ ବହୁତ ନାଟକ ସେମ୍ ପାର୍ଟିର ବିଲକୁଲ ଭଲ ନୁହଁ। ଯାହା ବି ହୋଇଛି ଭଲ ହେଉଛି। ଯଦି ନାଟକ ଭଲ ଲାଗୁ ନାହିଁ, ଯାତ୍ରା ଦେଖିବା ବର୍ଜନ କରିବା ସହିତ ପ୍ରତିବାଦ କରିବା ଦରକାର। 200-300 ଟଙ୍କା ଦେବା ନାଟକ ଦେଖିବା ଦରକାର ନାହିଁ। ସଞ୍ଜୟ ରାଉତରାୟ, ଯାଜପୁର। ସିଏ ଯେ ଆଜିର ନାଟକକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ଆମର ଏଇ ଯେ ଗୋଟିଏ ସମୀକ୍ଷା ଆମେ କରିଥିଲୁ, ଜୀବନ ଜେନା ଯିଏକି ଆଗଧାର ଜଣେ ନାଟ୍ୟକାର, ସିଏ ଯାତ୍ରା ନାଟକକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଆମେ ତାପରେ ଏକ ସମୀକ୍ଷା କରିଥିଲୁ। ନିଶ୍ଚିତ ଭାବରେ ବହୁ ଦର୍ଶକ ଜୀବନ ଜେନାକୁ ସମର୍ଥନ କରି ମତାମତ ଦେଇଥିଲେ। ଆଉ ସେଇ ମତାମତରୁ ଇଏ ମଧ୍ୟ ଗୋଟିଏ ମତାମତ। ସିଏ ତାଙ୍କର ଅନ୍ତର୍ଦା ଯେଉଁମାନେ ପ୍ରକୃତ ଯେ ବାସ୍ତବତାଟାକୁ ସଞ୍ଜୟ ରାଉତରାୟ, ସଞ୍ଜୟ ବାବୁ ପରିପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଷୟ ପ୍ରତି ଯାତ୍ରା ପ୍ରଯୋଜକ, ନିର୍ଦ୍ଦେଶକ, ନାଟ୍ୟକାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ରବୀନ୍ଦ୍ର ନାୟକ, ଆଜିକାଲିର କଳାକାରମାନେ ଆଗଧାଡ଼ିର, ସେମାନେ ନୂଆ କଳାକାରଙ୍କୁ ଚାନ୍ସ ଦେବା ଦରକାର। ନିଶ୍ଚିତ ଭାବରେ ଯେଉଁ ଆଗଧାଡ଼ିର କଳାକାରମାନେ ଅଛନ୍ତି, ସେମାନେ ଧରନ୍ତୁ କିଛି ବର୍ଷ ଅଭିନୟ କରିସାରିଲେଣି, ସେମାନଙ୍କର ଅବସର ନେବାର ବୟସ ବି ଆସ୍ତେ ଆସ୍ତେ ଆସିଯାଉଛି। ସେ ଯେଉଁ ଆପଣ ଯେଉଁ ମତ ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଥିରୁ ଏହାକୁ ଗ୍ରହଣ କରିବା ଦରକାର। ନୂତନ ପିଢ଼ିର କଳାକାରମାନଙ୍କୁ, ଯୁବପିଢ଼ିର କଳାକାରମାନଙ୍କୁ ସୁଯୋଗ ଦେବା ନିହାତି ଦରକାର ବୋଲି ଆମେ ମଧ୍ୟ ଅନୁଭବ କରୁଛୁ ଆଉ ପରାମର୍ଶ କରୁଛୁ, ନିବେଦନ କରୁଛୁ ଯାତ୍ରା ପ୍ରଯୋଜକ, ନାଟ୍ୟକାର, ନିର୍ଦ୍ଦେଶକ ଆଉ ଆଗଧାଡ଼ିର କଳାକାରମାନଙ୍କୁ। ମଧୁସ୍ମିତା ମହାପାତ୍ର, କୋଣାର୍କ ଗଣନାଟ୍ୟର ଶ୍ରୀଧର ବାବୁଙ୍କୁ ଭଲ ପାର୍ଟ ଦିଆ ହଉ। ଶ୍ରୀଧର ବାବୁ ଜଣେ ଅଲରାଉଣ୍ଡର ଆକ୍ଟର, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ଆପଣ ତାଙ୍କର ଅଭିନୟ ନିଶ୍ଚିତ ଭାବେ ଦେଖିଛନ୍ତି, ତାଙ୍କ ପାଇଁ ଆପଣ ଲବି କରୁଛନ୍ତି। ନିଶ୍ଚିତ ଭାବରେ ଯଦି ଆମ ଚ୍ୟାନେଲକୁ କୋଣାର୍କ ଗଣନାଟ୍ୟର କର୍ମକର୍ତ୍ତାମାନେ ଦେଖୁଥାନ୍ତି, ପରିଚାଳକ, ପ୍ରଯୋଜକ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ସଞ୍ଜୟ କୁମାର ବେହେରା, ଶିବାନୀ ଗଣନାଟ୍ୟ ଅଲ୍ 3 ବୁକ୍ ବେଷ୍ଟ। ଆଖି ତୋର ଲୁହ ମୋର, ସଜନୀ ତୋ ବାଟ ରହିଛି ଚାହିଁ, ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ନିଶ୍ଚିତ ଭାବରେ ସଞ୍ଜୟ ବାବୁ, ଆପଣଙ୍କୁ ଯେ ଶିବାନୀ ଗଣନାଟ୍ୟର ଏ ତିନୋଟି ନାଟକ ଭଲ ଲାଗିଛି, ତା ନିଶ୍ଚିତ ଭାବରେ ସେ କଳାକାରମାନଙ୍କର ଅଭିନୟର ପାରଦର୍ଶିତା ଆଉ ନାଟ୍ୟକାର ନିର୍ଦ୍ଦେଶକଙ୍କର ଦୂରଦୃଷ୍ଟି। ପ୍ରଦ୍ୟୁମ୍ନ କୁମାର ପାଣି, ଇନ୍ଦ୍ରଭୁବନ ହିରୋଇନ ମାମାଙ୍କର ସାକ୍ଷାତକାର କରନ୍ତୁ। ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ବାବୁ, ଆପଣ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖିଥାନ୍ତୁ। ଆମେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଇନ୍ଦ୍ରଭୁବନର ନାୟିକା ମାମାଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣମାନେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଦେବା ପାଇଁ ଚେଷ୍ଟା କରିଛୁ। ତା କେତେ ମାତ୍ରାରେ ଆପଣଙ୍କ ମନକୁ ଛୁଇଁଛି, ମତାମତ ନିଶ୍ଚୟ ଦେବେ। ଆହୁରି ବେଶୀ ବେଶୀ ସଂଖ୍ୟାରେ ପ୍ରଶ୍ନ ପଚାରିବା ପାଇଁ ଆମେ ଆପଣଙ୍କୁ ଆହ୍ୱାନ କରୁଛୁ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଇ ଅର୍ଥାତ୍ ଆଜି 26 ତାରିଖ ରବିବାର ସନ୍ଧ୍ୟାରୁ ଆରମ୍ଭ କରାଯାଇଛି, ନିୟମିତ ଭାବରେ ଚାଲୁ ରହିବ। ତେଣୁ ଯାତ୍ରା ଜଗତର ଭିତିରି କଥା, ବାହାର କଥା ଆପଣମାନେ କ'ଣ ଜାଣିଛନ୍ତି ସେ ବିଷୟରେ ପ୍ରଶ୍ନ ପଚାରନ୍ତୁ, ମତାମତ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଏକମାତ୍ର ଚ୍ୟାନେଲ ଯିଏକି ଦର୍ଶକମାନଙ୍କର ମତାମତକୁ ସମ୍ମାନ ଦେଇଥାଉ ଆଉ ସମୀକ୍ଷା କରି ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାଉ। ଆପଣମାନଙ୍କର ଭଲ ପାଇବା ଆମର ପୁଞ୍ଜି। ଆଜିର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ସେ ମତାମତ ଅପେକ୍ଷାରେ ମୁଁ ସନ୍ତୋଷ କୁମାର ରହୁଛି। ପୁଣି ଦେଖାହେବ ଆସନ୍ତା ରବିବାର ସନ୍ଧ୍ୟାରେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।